ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ ଦୁଇ ପଜିଟିଭ ଚିହ୍ନଟ। ଜଣେ ଆକ୍ରାନ୍ତ ଢେଙ୍କାନାଳର ଓ ଅନ୍ୟ ଜଣେ ଭୁବନେଶ୍ୱରର। ଢେଙ୍କାନାଳ ସଂକ୍ରମିତଙ୍କ ଦିଲ୍ଲୀ ଲିଙ୍କ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44କୁ ବୃଦ୍ଧି। କଳାହାଣ୍ଡିରୁ କରୋନା ସଂକ୍ରମିତଙ୍କୁ ଆମ୍ବୁଲାନ୍ସରେ କଟକ ଆଣିଥିବା ଡ୍ରାଇଭରଙ୍କ କ୍ଷୋଭ। ଗାଁରେ ପୁରାଇ ଦିଆଯାଉନଥିବା ଓ ଚାକିରିରୁ ବାହାର ନେଇ ଆଣିଲେ ଅଭିଯୋଗ। ସେପଟେ ସ୍ପଷ୍ଟୀକରଣ ରଖିଲା ଜିଲ୍ଲା ପ୍ରଶାସନ। କାଉନସେଲିଂ ପାଇଁ ଡ୍ରାଇଭରଙ୍କ ଗାଁକୁ ପଠାଯାଇଛି ସ୍ୱତନ୍ତ୍ର ଟିମ୍। ଲକଡାଉନ ସମୟରେ ଚିନ୍ତାରେ ପାନ ଚାଷୀ। ମହଙ୍ଗା, ଅକରପଡ଼ା ଓ ସାହସପୁର ଗାଁର 30ରୁ ଅଧିକ ପାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। ପାନ ଦୋକାନ ବନ୍ଦ ହେବା ଫଳରେ ଆସୁନାହାନ୍ତି ବ୍ୟବସାୟୀ। ଲକଡାଉନ ସମୟରେ ଗରିବ ଅସହାୟଙ୍କ ପାଇଁ ସାହା ହେଲେ ବରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା। ସରକାରଙ୍କ ଯୋଜନାର ତଦାରଖ କରିବା ସହ ନିଜେ ପ୍ରସ୍ତୁତ କରି ବାଣ୍ଟିଲେ ଖାଦ୍ୟ। ଅଞ୍ଚଳରେ ସାଉଣ୍ଟିଲେ ଲୋକଙ୍କ ପ୍ରଶଂସା। ଏବଂ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବ ଆରମ୍ଭ। ନୀତି ପୂଜା ସହ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ସାଙ୍ଗକୁ ସତ୍ୟନାରାୟଣ ପୂଜା ଅନୁଷ୍ଠିତ। 15 ତାରିଖ ଯାଏ ଚାଲିବ ଯାତ୍ରା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। କରୋନା ସମ୍ପର୍କରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଯୁଦ୍ଧ ଦିନେ କି ମାସେ ପାଇଁ ନୁହେଁ, ଏହା ଲମ୍ବା ଲଢ଼େଇ। କୋଭିଡ-19 ଦିନିକିଆ କ୍ରିକେଟ ମ୍ୟାଚ୍ ନୁହେଁ, ପ୍ରତି ବଲ୍ର ହିସାବ ମାଗନ୍ତୁ ନାହିଁ ବୋଲି ବାଗଚି କହିଛନ୍ତି। ମେଡିକାଲ ସାମ୍ନାରେ ଓଭି ଭ୍ୟାନ୍ ରଖିବାର ସମୟ ନୁହେଁ, ଜନହିତ ପାଇଁ ଆବଶ୍ୟକ ହେଲେ ରୋଗୀଙ୍କ ତଥ୍ୟ ଦେବୁ ବୋଲି କହିଛନ୍ତି ସୁବ୍ରତ ବାଗଚି। ସେପଟେ ଏପର୍ଯ୍ୟନ୍ତ ରାଜ୍ୟରେ 2841 ସାମ୍ପଲ ଟେଷ୍ଟ ହୋଇଛି, ସେଥିରୁ 44 ପଜିଟିଭ୍ ଆସିଛି। କରୋନା ଭୂତାଣୁ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜନହିତ ପାଇଁ ଆବଶ୍ୟକ ହେଲେ ରୋଗୀଙ୍କ ତଥ୍ୟ ପ୍ରକାଶ କରିବୁ ବୋଲି କହିଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ପ୍ରଥମ କଥା କହିବି, କୋଭିଡ-19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ, କେଉଁ ବଲ୍ଟି କେତେ ଗତିରେ ଆସିଲା, ବ୍ୟାଟ୍ସମ୍ୟାନ୍ ତାକୁ କିପରି ଅନେଇଲା, କିପରି ତାକୁ ହୁକ୍ କଲା ବା ଡକ୍ କଲା, ପ୍ରତି ବଲ୍ର ବଲ୍ ବାଇ ବଲ୍ ଆକାଉଣ୍ଟ ବା ପ୍ରତି ବଲ୍ର ସମୀକ୍ଷା ଖୋଜୁ। ବ୍ୟାଟିଂ କରୁଥିବା ଖେଳାଳି କେବଳ ବ୍ୟାଟିଂ କରୁ ତା ଦେଖିଲେ ଆମର ମନ ଶାନ୍ତି ହୁଏନି, ସେ ବାଉଣ୍ଡ୍ରି ମାରିବା ଏବଂ ଆଉଟ୍ ହେବାର ଆକ୍ସନ୍ ରିପ୍ଲେଟା ବି ମଧ୍ୟ ଆମକୁ ଦେଖିବାକୁ ହୁଏ। ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ। ଆପଣ ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ। ସରକାର ଆପଣଙ୍କୁ ସଠିକ୍ ଖବର ସଠିକ୍ ସମୟରେ, ସଠିକ୍ ଖବର ସଠିକ୍ ସମୟରେ ନିଶ୍ଚିତ ଭାବରେ ଆଣି ପହଞ୍ଚେଇବେ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଆପାତକାଳୀନ ପରିସ୍ଥିତିରେ ସବୁବେଳେ ସବୁ ଖବର ଘଟଣାଟି ଘଟିବା କ୍ଷଣି ଯେ ଆପଣମାନଙ୍କୁ ଦେବାକୁ ପଡ଼ିବ, ତାହା ସମ୍ଭବ ନୁହେଁ, ତାହା ଉଚିତ ମଧ୍ୟ ନୁହେଁ। ବୃହତ୍ତର ଜନହିତକୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣମାନଙ୍କୁ ଏ ବିଷୟରେ ଉଦାହରଣଟିଏ ମୁଁ ଦେବାକୁ ଚାହୁଁଛି। ଯେଉଁଠି ଜନହିତରେ ଜଣେ ବ୍ୟକ୍ତିଙ୍କର ବିବରଣୀ ଦେବା ଦରକାର, ଆମେ ଦେବୁ। ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟ ଏବଂ ଅସାଧାରଣ ସମୟ ବିଷୟରେ ଟିକେ କଥା ହେବା। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ।
ଗୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏଟା ସାଧାରଣ ସମୟ ନୁହଁ, ଏଟା ଅସାଧାରଣ ସମୟ। କୋଭିଡ ହସ୍ପିଟାଲ ଆଉ ଟେଷ୍ଟିଂ ଲାବୋରେଟୋରୀ ଆଗରେ ଓବି ଭ୍ୟାନ୍ ଠିଆ କରାଇବାର ସମୟ ଏ ନୁହଁ। ତେଣୁ ମୁଁ ବିନମ୍ର ଭାବରେ ଅନୁରୋଧ କରିବି, ଆପଣମାନେ ବ୍ୟବହାର୍ଯ୍ୟ ତଥ୍ୟ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜନ୍ତୁ ନାହିଁ।
କରୋନା ମୁକାବିଲା ପାଇଁ ରାଜ୍ୟରେ 7ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି। ଚିକିତ୍ସା ପାଇଁ 6000 କୋଭିଡ ବେଡ୍ କରାଯିବ। ରାଜ୍ୟରେ ପିପିଇ କିଟ୍ ମହଜୁଦ ରହିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଫର୍ଷ୍ଟ ରେଜଲ୍ୟୁସନ୍ ଯେଉଁ ଥିଲା, ସେଟା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ଗୋଟେ ରେଜଲ୍ୟୁସନ୍ ମୁଭ୍ କଲେ। ଆମର ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଓଡ଼ିଶା ଜନଗଣଙ୍କର ଅକୁଣ୍ଠ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇଲେ। ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ଜାରି କରାଯାଇଥିବା କଟକଣାମାନଙ୍କୁ ଓଡ଼ିଶାବାସୀ ସ୍ୱେଚ୍ଛାକୃତ ଭାବରେ ଅନୁପାଳନ କରି ଏ ଲଢ଼େଇରେ ନିଜର ଅବଦାନ ରଖିଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ଦ୍ୱିତୀୟ ଆଇଟମ୍ ଥିଲା ଯେ ଚିଫ୍ ସେକ୍ରେଟାରୀଙ୍କୁ କୁହାଗଲା ଯେ ଏଇ ମହାମାରୀର ବିଭିନ୍ନ ଯେଉଁ ସବୁ ଡାଇମେନସନ୍ସ ବିଷୟରେ ଏପ୍ରାଇଜ୍ କରିବା ପାଇଁ ଆଉ ଯେଉଁ ସବୁ ଷ୍ଟେପ୍ସ ନିଆଯାଇଛି ତା ବିଷୟରେ ଏପ୍ରାଇଜ୍ କରିବା ପାଇଁ। ମୁଁ ତାଙ୍କୁ ଯେଉଁ ସବୁ ବିଭିନ୍ନ ଷ୍ଟେପ୍ ନିଆଯାଇଛି ମୁକାବିଲା କରିବା ପାଇଁ ତାକୁ ସମ୍ୟକ ଭାବରେ ମୁଁ ଉପସ୍ଥାପନା କଲି। ଯେଉଁ ସବୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି ଆଗାମୀ ଦିନରେ ଆମର ଜରୁରୀକାଳୀନ କାମ ଆସିବା ପାଇଁ, ସେଥିରୁ କୋଭିଡ଼ ହସ୍ପିଟାଲ ହେଉଛି ଅନ୍ୟତମ। ବର୍ତ୍ତମାନ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲର ସଂଖ୍ୟା ଅଧିକ। ଆମେ ପ୍ରାୟ 6000 ବେଡ଼୍ କୋଭିଡ଼ ହସ୍ପିଟାଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିରୁ 7ଟି ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ସେଇ ଯେଉଁ କାର୍ଯ୍ୟକ୍ଷମ ହେଲା ହସ୍ପିଟାଲ, ସେ ହସ୍ପିଟାଲର ବେଡ଼୍ ସଂଖ୍ୟା ହେଉଛି 1500। ଏଥିରୁ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ ଏବଂ କଟକରେ ଅଶ୍ୱିନୀ ହସ୍ପିଟାଲ ଅନ୍ୟତମ।
ରାଜ୍ୟରେ ଆଉ 2 କରୋନା ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱର ଓ ଢେଙ୍କାନାଳରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ସହରର ଜଣେ 51 ବର୍ଷ ବୟସ୍କ ମହିଳାଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି। ସେହିପରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ 69 ବର୍ଷ ବୟସ୍କ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗର ମେଦିନୀପୁରରେ। ଅସୁସ୍ଥତା ଯୋଗୁଁ ଆମ୍ବୁଲାନ୍ସ ଯୋଗେ ସିଧା ପଶ୍ଚିମବଙ୍ଗରୁ ଆସିବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଏହି ଦୁଇ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେସିଂ କରାଯାଉଛି। ଢେଙ୍କାନାଳରୁ କରୋନା ପଜିଟିଭ୍ ବାହାରିଥିବା ସଂକ୍ରମିତଙ୍କ ଦିଲ୍ଲୀ ଲିଙ୍କ। ସଂକ୍ରମିତ ମହିଳାଙ୍କ ଚିକିତ୍ସା ପାଇଁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ମହିଳା ରହୁଥିବା ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆଗାମୀ ଦିନରେ କ୍ୱାରେଣ୍ଟାଇନ୍ରେ ଥିବା ଅନ୍ୟ 14 ଜଣଙ୍କ ପରୀକ୍ଷା ଆଉଥରେ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ 15 ଜଣ ରଖିଥିଲେ କ୍ୱାରେଣ୍ଟାଇନ୍ରେ, ଆମେ ଯେଉଁ ସନ୍ଦେହ କରିଥିଲେ, ସେଇ ଭିତରୁ ଜଣଙ୍କର କେବଳ ପଜିଟିଭ୍ ଆସିଛି ଆଉ ସମସ୍ତଙ୍କର ନେଗେଟିଭ୍ ଆସିଛି। ଆଉ ଯେହେତୁ ଅଲରେଡ଼ି ଆମେ କ୍ୱାରେଣ୍ଟାଇନ୍ ରଖିଛୁ, ତେଣୁ ଆମେ ଚିନ୍ତା କରିବୁ ଆଉ କ'ଣ ଫାର୍ଦର। ଆମେ ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସେ ଯେହେତୁ ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରିଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନି ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି। ସେଥିପାଇଁ ସେଇ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାଙ୍କୁ ଅଶ୍ୱିନ ହସ୍ପିଟାଲକୁ ପଠାଇଦେବୁ। ଅନ୍ୟମାନଙ୍କୁ ସେଇ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ, ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।
ଗୋଟିଏ ପଜିଟିଭ୍ ବାହାରିଛି, ଆପଣମାନଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ଯେଉଁମାନଙ୍କ ଭିତରୁ ବାହାରିଛି, ସେମାନଙ୍କୁ ଅଲରେଡ଼ି ମଇଁଷିବାଟ ପାଖରେ କ୍ୱାରେଣ୍ଟାଇନ୍ ରଖାହେଇଛି। ସେ ଯେଉଁ ଜାଗାରୁ ବାହାରିଛି, ସେ ଜାଗାଟା କେଉଁ ହିସାବରେ ସିଲ୍ କରିବେ ଏବଂ କେତେ ଦିନ ପାଇଁ ସିଲ୍ କରିବେ?
ତାଲା ବନ୍ଦରେ ଗାଡ଼ି ଜବତ କରିବନି ପୋଲିସ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଣ୍ଡରଟେକିଂ ଲେଖି ଗାଡ଼ି ଛାଡ଼ିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଗାଡ଼ି ଜବତ ତୁରନ୍ତ, ଯେତିକି ଗାଡ଼ି ଜବତ ହୋଇଛି ତାକୁ ତୁରନ୍ତ ଫେରାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି ଯେ ଏପର୍ଯ୍ୟନ୍ତ ଯେତିକି ଗାଡ଼ି ଜବତ ହୋଇଛି ତାକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଣ୍ଡରଟେକିଂ ଲେଖି ଗାଡ଼ି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯେତିକି ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଲକଡାଉନ ଓ ଲୋକମାନଙ୍କ ସମସ୍ୟାକୁ ନେଇ ତିନୋଟି ଜନସ୍ୱାର୍ଥ ମାମଲାର ଆବେଦନ ହୋଇଥିଲା ଏବଂ ତିନୋଟି ଜନସ୍ୱାର୍ଥ ମାମଲାର ଏକତ୍ର ଶୁଣାଣି କରିଥିଲେ ଓଡ଼ିଶା ହାଇକୋର୍ଟ। ଏବଂ ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି, ଯେହେତୁ ପ୍ରାୟ ପାଖାପାଖି 10,000 କି ତାଠୁ ଅଧିକ ଗାଡି ସାରା ରାଜ୍ୟରେ ଗତ 4-5 ଦିନ ଭିତରେ ଜବତ ହେଲାଣି, ସେ ଗାଡି ଗୁଡିକୁ ଅଣ୍ଡରଟେକିଂ ମାଧ୍ୟମରେ ଛାଡିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ସେ ସିଧାସଳଖ କହିଛନ୍ତି ଯେ ଏଇ ଯୋଉ ଅଣ୍ଡରଟେକିଂ, ସେଥିରେ ଯୋଉମାନେ ଗାଡି ଚାଳକ ସେମାନେ ଲେଖିବେ ଯେ ଭବିଷ୍ୟତରେ ଆଉ ଏଭଳି ଏ ଗାଡିକୁ ବ୍ୟବହାର କରିବେ ନାହିଁ ଏବଂ ତାଙ୍କୁ 3 ଥର ପର୍ଯ୍ୟନ୍ତ ଏଭଳି ଅଣ୍ଡରଟେକିଂ ଦେଇ ଗାଡି ଛାଡିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟ ଏ ଶୁଣାଣି ବେଳେ ଏଥିରେ ଆହୁରି ମଧ୍ୟ ଅନେକ କଥା କହିଛନ୍ତି, ଯୋଉଥିରେ କି ଯାହା ତଥ୍ୟ ମାଗିଥିଲେ, କୋଭିଡ ହସ୍ପିଟାଲର ତଥ୍ୟ, ଡାକ୍ତର, ନର୍ସ ଏବଂ ସେମାନଙ୍କର ପିପିର ତଥ୍ୟ, ସେ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ତେବେ ରାଜ୍ୟ ସରକାରଙ୍କୁ ଆଉ ଏକ ବଡ ନିର୍ଦ୍ଦେଶନାମା ଦିଆଯାଇଛି ଯେ ସବୁ ଅଞ୍ଚଳରେ ମେଡିସିନ, ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ପହଞ୍ଚି ପାରିବ ତାକୁ ଦୃଷ୍ଟି ଦେବେ ସରକାର ଏବଂ ସେ ସମସ୍ତ ଅଞ୍ଚଳରେ ଯୋଗାଇ ଦେବେ ଏବଂ ସେ ପର୍ଯ୍ୟନ୍ତ ଦୁଇ ଚକିଆ ଗାଡି ଗୁଡିକ ପାଇଁ ଟିକେ ରିଲାକ୍ସ ହେବେ ଓଡ଼ିଶା ପୋଲିସ ବା ପୋଲିସ ଡିଜିଙ୍କ ଏବଂ ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମାନବିକତା ଦୃଷ୍ଟିକୋଣରୁ ତାକୁ ଗୁରୁତ୍ୱ ଦେବି, ତାକୁ ଅଣ୍ଡରଟେକିଂରେ ଛଡାଯାଉ ଏ ଗାଡି ଗୁଡିକୁ ଏବଂ ତାକୁ ଦେଖାଯାଉ ଯେ ଯଦି କୌଣସି ଆବଶ୍ୟକତା ଥାଇକି ସେ ବାହାରକୁ ବାହାରିଛନ୍ତି ନା ବିନା ଆବଶ୍ୟକତାରେ ବାହାରକୁ ବାହାରିଛନ୍ତି ଏବଂ 3 ଥର ପର୍ଯ୍ୟନ୍ତ ଅଣ୍ଡରଟେକିଂକୁ ଗ୍ରହଣ କରିବା ପାଇଁ ଗୋଟିଏ ଗାଡିରେ ତାକୁ ନିର୍ଦ୍ଦେଶନାମାରେ କୁହାଯାଇଛି ଏବଂ 3 ଥର ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯୋଉ ଗାଡି ଗୁଡିକ ଜବତ ହେଇଛି ସେଗୁଡିକ ଅଣ୍ଡରଟେକିଂ ଦେଇ ହିଁ ସେମାନେ ଆସିପାରିବେ। କିନ୍ତୁ ବଡ କଥା ହଉଛି ଯେ ଯୋଉ ଲୋକମାନେ ରହିଛନ୍ତି ସେ ଅଞ୍ଚଳ ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ ବା ପରିବା ତାକୁ କିଭଳି ସବୁ ଅଞ୍ଚଳରେ ଯୋଗାଇ ଦେବେ ସେ ନିର୍ଦ୍ଦେଶନାମା ମଧ୍ୟ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି। ଦୀପ୍ତି।
ବିଭୂତି, ଯେଉଁ ଅମାନିଆ ମାନେ ରହିଛନ୍ତି, ଯାହା ଦେଖାଯାଉଥିଲା ଯେ କିଛି କାମ ନଥାଇ ମଧ୍ୟ ବୁଲିବାକୁ ସେମାନେ ଗାଡ଼ିରେ ବାହାରୁଥିଲେ ଏବଂ ପୋଲିସ ତାଙ୍କୁ ଠିକ ଉଚିତ ଦଣ୍ଡ ମଧ୍ୟ ଦେଉଥିଲା, ତେବେ ସେମାନଙ୍କ ପାଇଁ ଏଇ ଘଟଣାଟା, ଏଇ କୋର୍ଟଙ୍କ ଏଇ ନିଷ୍ପତ୍ତିଟା ଟିକେ ଆଶ୍ୱସ୍ତି ହେବ ବୋଲି କହିପାରିବା?
ଦେଖନ୍ତୁ, ଯଦି ଆପଣ ଦେଖିବେ କମିଶନରେଟ ପୋଲିସ କଥା, କମିଶନରେଟ ପୋଲିସ ଦୁଇ ଚକିଆ ଯାନ ପାଇଁ 2000 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ 5000 ଟଙ୍କା ଫାଇନ କରିବ ବୋଲି ଗୋଟେ ନିଷ୍ପତ୍ତି ନେଇଥିଲା। ଏବଂ ଅନ୍ୟ ଯଦି ଓଡ଼ିଶା ସାରା ସେଭଳି କରାଯାଇ ନଥିଲା, କିନ୍ତୁ ବିଶେଷ ଭାବେ କଟକ, ଭୁବନେଶ୍ୱରରେ ପ୍ରାୟ 8000 ଗାଡିକି ଜବତ କରାଯାଇଥିଲା, ଦୁଇ ଚକିଆ ଏବଂ ଚାରି ଚକିଆ ଗାଡି। ଏବଂ ଯୋଉ ଗାଡି ଚାଳକ ମାନେ ଜବତ ହେଇଥିଲେ ସେମାନେ ନ ମାନିକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଯଦିଓ ତାକୁ ଗୋଟେ ପ୍ରକାର ଆଶ୍ୱସ୍ତି ଦବ, କିନ୍ତୁ ସେମାନେ ଅଣ୍ଡରଟେକିଂ ଦଉଛନ୍ତି ଏବଂ ସେ ଅଣ୍ଡରଟେକିଂରେ ସିଧାସଳଖ ଲେଖୁଛନ୍ତି ଯେ ଭବିଷ୍ୟତରେ ଆଉ ଏଭଳି ଗାଡି ବାହାରକୁ ବାହାର କରିବେ ନାହିଁ ବା ୟୁଟିଲାଇଜ କରିବେ ନାହିଁ ଗାଡିକି ଏବଂ ତା ସହିତ 3 ଥର ମାତ୍ର ତାଙ୍କୁ ଏଭଳି ସୁଯୋଗ ଦେବା ପାଇଁ ପୋଲିସ ବିଭାଗକୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେହେତୁ ସବୁ ଅଞ୍ଚଳରେ ପର୍ଯ୍ୟାପ୍ତ ସଂଖ୍ୟକ ଏ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ, ପରିବା ମିଳିପାରୁନାହିଁ ଏବଂ ସେଇଥିପାଇଁ ହିଁ ସେମାନେ ଗାଡିକି ବାହାର କରିଛନ୍ତି ବା ଟୁ ହ୍ୱିଲର ବାହାର କରିଛନ୍ତି, ତାକୁ ସେ କ୍ଷେତ୍ରରେ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ଛାଡିଦେବା ଦରକାର। କିନ୍ତୁ ଅଣ୍ଡରଟେକିଂ ଦେଇକି ହିଁ ତାଙ୍କୁ ଛାଡିବେ ଏବଂ ଯେତେବେଳେ ପୋଲିସ ବିଭାଗ ହୃଦଗମ କରିବ ଯେ ସବୁ ଅଞ୍ଚଳରେ ପର୍ଯ୍ୟାପ୍ତ ସଂଖ୍ୟକ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ ବା ପରିବା, ତ ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣୀୟ ହୋଇପାରେ ବୋଲି ଆଜି ହାଇକୋର୍ଟ ହୃଦଗମ କରିଛନ୍ତି ଏବଂ ସେଇ ଅନୁଯାୟୀ ଏ ନିର୍ଦ୍ଦେଶନାମା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ଯାହା ସୂଚନା ଦେଉଥିଲେ ଯେ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଅଣ୍ଡରଟେକିଂ ଲେଖି ଯେଉଁ ଗାଡ଼ି ଗୁଡ଼ାକ ସବୁ ଜବତ ହୋଇଛି ସେ ଗାଡ଼ି ଗୁଡ଼ିକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ। କଳାହାଣ୍ଡିରୁ କରୋନା ସଂକ୍ରମିତଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ଆଣିଥିବା ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀଙ୍କ କ୍ଷୋଭ। କଟକରୁ ଫେରିବା ପରେ ତାଙ୍କୁ ଗ୍ରାମବାସୀ ଗାଁରେ ପୁରାଇ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପରିବାର ଲୋକ ମଧ୍ୟ ତାଙ୍କୁ ଘରକୁ ଆସିବାକୁ ବାରଣ କରିଛନ୍ତି। ସାମାଜିକ ଭେଦଭାବର ଶିକାର ହେଉଥିବାରୁ ସେ ଅସୁବିଧା ଭୋଗୁଥିବା କହିଛନ୍ତି। ସେ ଏକ ଘରୋଇ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର ହୋଇଥିବାରୁ ତାଙ୍କ ରୋଜଗାର ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ଅଭିଯୋଗ କରିଛନ୍ତି ଡ୍ରାଇଭର ବନମାଳୀ ସେଠୀ।
ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ, କୋଭିଡ଼ ପେସେଣ୍ଟକେ 14 ଦିନ ତ ଗାଁକେ ନେଇ ଆସିବୁ ବୋଲୁଛନ୍। ତ ଗାଁରୁ ପଳେଇ ଆସିଲି ସାର୍। ମୋର ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମେ କଲେକ୍ଟର ପାଖକେ ଯାଅ ବୋଇଲେ। କଲେକ୍ଟର ସାର୍ ପାଖେ ଗଲାକେ କଲେକ୍ଟର ସାର୍ ବୋଇଲେ ନାଇଁ, CDMO ପାଖକେ ଯାଅ ବୋଇଲେ। CDMO ପାଖେ ଆସିକରି କହିଲା କି ନାଇଁ, ତୁମେ ଯାର ଗାଡ଼ି ଚଲାଉଥିଲ ସେ ମାଲିକ ବୁଝବା, ଆମେ କିଛି ନାଇଁ ଜାଣୁ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲର ସାର୍। ସୁବିଧା ମୁଁ କରବି କାଣା ସାର୍? ମୁଇଁ ଗାଡ଼ି ନେଇକରି ଗଲି।
ସେପଟେ ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଗତ 5 ତାରିଖ ଦିନ ମା ମାଣିକେଶ୍ୱରୀ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ ଜିଲ୍ଲା ମୁଖ୍ୟ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର କିଶୋର କୁମାର ସାହୁଙ୍କ ସହ ଭବାନୀପାଟଣାରୁ କରୋନା ସଂକ୍ରମିତଙ୍କୁ ନେଇ କଟକ ଯାଇଥିଲେ। ଏହାପରେ 6 ତାରିଖରେ କଟକ ଅଶ୍ୱିନୀ ହସ୍ପିଟାଲରୁ ଫେରିଥିଲେ। କଟକରୁ ଫେରିବା ପରେ ପ୍ରୋଟୋକଲ ଅନୁଯାୟୀ ଆମ୍ବୁଲାନ୍ସକୁ ସାନିଟାଇଜ୍ କରାଯାଇଛି। ଏବେ ଜିଲ୍ଲା ପ୍ରଶାସନର ଏକ ଟିମ୍ ଡ୍ରାଇଭରକୁ କାଉନସିଲିଂ ଓ କୋଭିଡ-19 ସମ୍ପର୍କରେ ଓରିଏଣ୍ଟେସନ ପାଇଁ ତାଙ୍କ ଗାଁକୁ ଯାଇଛନ୍ତି। ସେପଟେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିବା ନେଇ ଡ୍ରାଇଭର ବନମାଳୀ ସେଠୀଙ୍କ ଅଭିଯୋଗକୁ ମା ମାଣିକେଶ୍ୱରୀ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନମିଚିରା ଗାଁରେ ଥିବା ବଜରଙ୍ଗ କ୍ଲବ ପକ୍ଷରୁ ଗାଁରେ ବିଶୁଦ୍ଧିକରଣ କରାଯାଇଛି। ଏଥିସହ ମାସ୍କ ଓ ସାବୁନ ମାଗଣାରେ ପ୍ରଦାନ କରାଯାଇଛି। ଗାଁରେ ଲୋକମାନଙ୍କୁ ସାମାଜିକ ଦୂରତା ରଖିବା, ସାବୁନ ଦ୍ୱାରା ହାତ ଧୋଇବା ସମ୍ପର୍କରେ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅକ୍ଷୟ କୁମାର ସାହୁ।
କରୋନା ପାଇଁ ଆଜି ସାରା ବିଶ୍ୱ ଦୋହଲି ଯାଇଛି। ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଯିଏକି ସହରରୁ ଗାଁ ସବୁ ଜାଗାରେ ସଚେତନ କରାଯାଉଛି। ଏଠି ମଧ୍ୟ ବଜରଙ୍ଗ କ୍ଲବ ପକ୍ଷରୁ ନମିଚିରା ଗାଁରେ ଆଜି ସଚେତନ କରାଯାଉଛି, ଯାହାକି ଗାଁକୁ ବିଶୁଦ୍ଧିକରଣ କରିବା ସହିତ ଗାଁ ଲୋକମାନଙ୍କୁ ମାସ୍କ ମାଗଣାରେ ବଣ୍ଟନ କରାଯାଉଛି, ତା ସହିତ ସାବୁନ ଦିଆଯାଉଛି। କିଭଳି ଭାବରେ ହାତ ସଫା କରିବ ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସୂଚେଇ ଦିଆଯାଉଛି। ତେବେ କିଭଳି ଭାବରେ ଏହି ଗାଁରେ ସଚେତନତା କରାଯାଉଛି, ତ କ'ଣ କହିବେ? ତ ଆଜି କିଭଳି ଭାବରେ ନମିଚିରାରେ ସଚେତନ କରାଯାଉଛି?
ଆଜ୍ଞା ଦେଖନ୍ତୁ, ଆମେ ଦେଖିଲୁ ଆମ ଏଠି ଗାଁର ଲୋକମାନେ ଭଲରେ ସୋସିଆଲ ମେଣ୍ଟେନ୍, ଦୂରତା ମେଣ୍ଟେନ୍ କରୁନଥିଲେ, କରୋନା କ'ଣ ସେମାନେ ଜାଣିନଥିଲେ। ତ ଆମର ଗୋଟେ ପ୍ରୟାସ ଯେ ଆମେ ଲୋକଙ୍କୁ ବୁଝେଇବୁ ଯେ କରୋନାଠୁ କେଉଁଭଳି ଭାବରେ ଆମେ ବଞ୍ଚିପାରିବା। ତ ଆମେ କଥା ହେଲୁ, ଆମ କ୍ଲବ୍ ମେମ୍ବରମାନେ ସବୁ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ଦିନ ଲୋକଙ୍କୁ ପୁରା ସଚେତନ କରିବା। ଆମକୁ ତାପରେ କଙ୍କଡ଼ାହାଡ଼ ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଦୁଇଟା ଯାକ ପଞ୍ଚାୟତକୁ କଭର କରିବା ପାଇଁ ଆମକୁ ବି ପରମିସନ୍ ମିଳିଛି। ଆମର ଆଜି ଷ୍ଟାର୍ଟ କଲୁ ଆମେ ନମିଚିରା ଗ୍ରାମରୁ। କରୋନା ବିଶ୍ୱସ୍ତରରେ ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିଚାଲିଛି, ଆମର ଚୀନ ହଉ।
ଆପଣମାନେ କ'ଣ କରୁଛନ୍ତି ଗାଁରେ? କ'ଣ କ'ଣ
ଆମେ ଗାଁରେ ଗ୍ରାମର ପୁରା ବିଶୋଧନ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ ଯେ କେମିତି ଦୂରତା ମେଣ୍ଟେନ୍ କରିବେ ଏବଂ ଲୋକମାନଙ୍କୁ କହୁଛୁ ଯେ ସେମାନେ ସାବୁନରେ କେମିତି 20 ସେକେଣ୍ଡ ଧରିକି ହାତ ଧୋଇ ହେବେ, ଭଲରେ ହାତ ଧୋଇ ହେବେ ଏବଂ ନିଃଶୁଳ୍କ ମାସ୍କ ବଣ୍ଟନ ବି ଲୋକଙ୍କୁ ଆମେ କରୁଛୁ।
ଆଜି ଏଇଟା ନମିଜିରା ଗାଁରେ ଆଜି ଫାଷ୍ଟ ଆରମ୍ଭ କରାହେଇଛି। ସାନିଟାଇଜର ସ୍ପ୍ରେ ହେଉଛି, ସାବୁନ ଦିଆହେଉଛି, ସମସ୍ତଙ୍କୁ ମାସ୍କ ଦିଆହେଉଛି, ଦୂରତା ମେଣ୍ଟେନ୍ କରିବାକୁ ଲୋକମାନଙ୍କୁ ସଚେତନ କରାହେଉଛି। ଏଇଭଳି ଜାରି ରଖିଛୁ।
ଆମେ ଆଜ୍ଞା ବଜରଙ୍ଗ କ୍ଲବ ତରଫରୁ ବର୍ତ୍ତମାନ ଆଜି ନମିଚିରା ଗାଁରେ ଲୋକମାନଙ୍କୁ କେମିତି ଦୂରତା ରକ୍ଷା କରିବେ ନିଜ ଭିତରେ, ତା ସହିତ ଲୋକମାନେ 20 ସେକେଣ୍ଡ ଯାଏଁ ହାତ ଧୋଇବେ, ଦିନକୁ 20 ଥର ହାତ ଧୋଇବେ କିଭଳି ଭାବରେ, ତା ସହିତ ଆମର ଲୋକମାନଙ୍କୁ ନିଃଶୁଳ୍କ ମାସ୍କ ବଣ୍ଟନ କରାଯାଉଛି, ସାବୁନ ମଧ୍ୟ ବଣ୍ଟନ କରାଯାଉଛି। ତା ସହିତ ଆମର ଯେଉଁ ଗାଁର ସାନିଟାଇଜ୍ କରାଯାଉଛି, ଗାଁକୁ ଆମର ଯେଉଁ ହେଉଛି କିଭଳି ଭାବରେ ଗାଁରେ ଯେଉଁ ଆମର ସାନିଟାଇଜ୍ କରାଯାଉଛି ନମିଚିରା ଗ୍ରାମକୁ।
ଆମ ଗାଁର କରୋନା ଭୟ ବହୁତ ଅଛି। ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ। ବଜରଙ୍ଗ କ୍ଲବର ପିଲାମାନେ ଆସି ସମସ୍ତଙ୍କୁ ଡିଷ୍ଟାନ୍ସ କେମିତି ରକ୍ଷା କରିବେ, କେମିତି ହାତ ସାବୁନରେ ଧୋଇବେ, ପ୍ରତି ଘଣ୍ଟାକେ ଅଧଘଣ୍ଟାକେ 20 ସେକେଣ୍ଡ ପରିଷ୍କାର କରି ହାତ ଧୋଇହେବେ, ସାବୁନ ଦେଉଛନ୍ତି, ହାତ ଧୋଇବା ପାଇଁ କେମିତି ଶିଖାଉଛନ୍ତି ଆଉ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ ବୁଝାଉଛନ୍ତି। ଆଉ
କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ପିଲାମାନେ କରୁଛନ୍ତି କେତେ ଖୁସି ଅଛନ୍ତି ଗାଁ ଲୋକ, କେତେ ସଚେତନ?
ବହୁତ ପିଲାମାନଙ୍କ କାମରେ ଆମେ ବହୁତ ଖୁସି ଅଛୁ ଆଉ ଗ୍ରାମବାସୀ ବହୁତ ସଚେତନ ହେଇଗଲେଣି, ପିଲାମାନଙ୍କ କଥା ବି ମାନୁଛନ୍ତି।
ବହୁତ ଆମେ ଖୁସି ଅଛୁ, ଆଗ୍ରହ ବି କରିବି ଚାହୁଁଛୁ ଲୋକମାନଙ୍କୁ କେମିତି ଭଲରେ କେମିତି ସଚେତନତା ଦେଇକିଣି କେମିତି ଡିଷ୍ଟାନ୍ସରେ ମାନେ ନ ଚଳିକି କେମିତି ଖଣ୍ଡ ଛାଡ଼ିକିଣି କେମିତି ନିଜେ ହାତ ରହିବେ, ସାବୁନ ହେରିକା ସବୁ ଆମେ ଦେଉଛୁ, କେମିତି ସଫାସୁତୁରା 10 ମିନିଟ୍କୁ ଥରେ ହାତ ଧୋଇକିଣି କେମିତି ପରିଷ୍କାର ପରିଚ୍ଛନ୍ନ ରହିକିଣି କେମିତି ଚଳିବେ। ଏ ବାବଦରେ
ଗାଁ ଲୋକମାନେ କେତେ ଦୂର ଏହାକୁ ପାଳନ କରୁଛନ୍ତି?
କଲେଣି, କରୁନଥିବେ ଯଦି ଆମେ ବୁଝାବୁଝି କରିକି ଲୋକଙ୍କୁ ସବୁ ଭଲକି ବୁଝେଇ ଦେଉଛୁ, ଏମିତି ସାବୁନ ଏମିତି କରନ୍ତୁ, ସେ ତାଙ୍କର ଚଲେଇଛନ୍ତି, କରୁଛନ୍ତି। ଆଉ
ଯାହା ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁ ସଦସ୍ୟମାନେ ଏହି ଗାଁ ଗାଁ ବୋଲି ସଚେତନ କରୁଛନ୍ତି, ଏହାଦ୍ୱାରା ଲୋକମାନେ ସଚେତନ ହୋଇଛନ୍ତି ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ବଜାୟ ରଖିଛନ୍ତି। ଯାହା କରୋନା ରୋଗ ପାଇଁ କୌଣସି ଔଷଧ ନଥିଲା ବେଳେ କେବଳ ସଚେତନତା ଏବଂ ଘରେ ରହିବା ନିହାତି ଆବଶ୍ୟକ ବୋଲି ଯାହା ଗବେଷକମାନେ କହିଛନ୍ତି। ତେଣୁ ଏହି ବାର୍ତ୍ତାକୁ କ୍ଲବର ସଦସ୍ୟମାନେ ଘରେ ଘରେ ପହଞ୍ଚିବା ପାଇଁ ଏଭଳି ସାଧୁ ଉଦ୍ୟମ କରିଛନ୍ତି, ଯାହାକି ଗ୍ରାମବାସୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।
ବ୍ରହ୍ମବରଦା ଅଞ୍ଚଳ ପରିସ୍ଥିତିର ସମୀକ୍ଷା କଲେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ। ଯାଜପୁର ଜିଲ୍ଲାର ପ୍ରଥମ କରୋନା ସଂକ୍ରମିତ ବ୍ରହ୍ମବରଦା ଅଞ୍ଚଳକୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରତି ଘରକୁ ରାସନ ସାମଗ୍ରୀ ପହଞ୍ଚାଇବା ସହିତ ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଆଜି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଉକ୍ତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ।
ଯାଜପୁରରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବ୍ରହ୍ମବନ୍ଦା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା ଏବଂ ଯାହାର ଅବଧି କାଲି ସରିବାର ଥିଲା, କିନ୍ତୁ ତାହା ବୃଦ୍ଧି କରାଯାଇକି ଆସନ୍ତା 12 ତାରିଖ ରାତି 8ଟା ପର୍ଯ୍ୟନ୍ତ କରାଯାଇଛି। ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଆସିଥିଲେ ବ୍ରହ୍ମବରଦା, ଏଠାରେ ଯେଉଁ କଣ୍ଟେନମେଣ୍ଟ ହିସାବ ଘୋଷଣା କରାଯାଇଛି ଏବଂ ଏହାର ଅବଧି ମଧ୍ୟ ସମୟସୀମା ବଢ଼ାଯାଇଛି, ତାକୁ ନେଇକି ସାର୍ କ'ଣ କହିବେ?
ଆଚ୍ଛା ଦେଖନ୍ତୁ, ଆମେ ବ୍ରହ୍ମବରଦାରେ ଯିଏ ଆମର DIPR, DPO, ମୁଁ ନିଜେ ପ୍ରକଳ୍ପ ନିର୍ଦ୍ଦେଶକ ଆସିଥିଲୁ ଯେଉଁ ସ୍ଥିତି ସମୀକ୍ଷା କରିବା ପାଇଁ। ଆମ ସହିତ ଅଛନ୍ତି ଏଠିକାର ଯିଏ ସ୍ଥାନୀୟ ତହସିଲଦାର, ତାପରେ ଲୋକାଲ ସରପଞ୍ଚ। ମୁଁ ଏଠି ଯାହା ଦେଖିଲି ସ୍ଥିତି ମୋଟାମୋଟି ପ୍ରାୟ ଭଲରେ ଅଛି। ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଆଉ ଆଶା କର୍ମୀ, ସେମାନେ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି। ଆଉ ଗୋଟେ ବେଶୀ ଅସୁବିଧା ଥିଲା ଯେଉଁଟାକି ଯେଉଁ କିଛି ଲୋକ ଚାଉଳ ବା PDS ପାଇନଥିଲେ, 3ଟା ଡିଲର ଦେଇସାରିଛନ୍ତି ଆଉ 3ଟା ଦେଇନାହାନ୍ତି। ତେଣୁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି 2 ଦିନ 3 ଦିନ ଭିତରେ ସେ ଯେଉଁ ଚାଉଳ ଦିଆହେଇନି ଚାଉଳ ଦିଆଯାଇପାରିବ। ତା ସହିତ ଆଉ ଗୋଟେ ଥିଲା ଯେଉଁ ସମାଧାନ କରିବାର ଯେଉଁ ରାସ୍ତା ଥିଲା ଆମକୁ PDSର, ଆଉ ଗୋଟେ ହେଲା ଯେଉଁ ଅଛି ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ଥିଲା। ଏଠି ଗ୍ୟାସ୍ର କାଲି କିଛି ଗ୍ୟାସ୍ ଆଣିକି ବଣ୍ଟନ କରିଥିଲେ, ଯାହାକି ସଫିସିଏଣ୍ଟ ନୁହେଁ। ତେଣୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେଉଁ MIG ଅଛନ୍ତି ସେ ତାଙ୍କ ତତ୍ତ୍ୱାବଧାନରେ 2 ଦିନ 3 ଦିନ ଭିତରେ ଲୋକଙ୍କର ଯେଉଁ ଗ୍ୟାସ୍ ସମସ୍ୟା ଅଛି ତାକୁ ସମାଧାନ କରାଯିବ। ତା ସହିତ ଆଉ କେତେ ଗୁଡ଼ିଏ ଇସ୍ୟୁ, ଯେଉଁ 2ଟା ଗାଡ଼ିରେ ଆମର ଏସେନ୍ସିଆଲ କମୋଡ଼ିଟି ଯେଉଁ ମାର୍କେଟିଂ ଫେସିଲିଟି ଏବେ ବନ୍ଦ ହେଇଯାଇଛି, ତେଣୁ ତାକୁ ଆମେ ଦେବାର ବନ୍ଦୋବସ୍ତ କରିଛୁ। ଆଜି ଆଉ 2ଟା ଗାଡ଼ି ଦେବା ପାଇଁ ମୁଁ ତାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ସେଗୁଡ଼ିକ ଯେଉଁ ଅଲରେଡ଼ି ସୁଚାରୁ ରୂପେ ସେଦିନ ସମ୍ପାଦନ କରିବା ପାଇଁ ସେମାନେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଇଟା ଚାଲୁଅଛି।
ଶୁଣୁଥିଲେ କିପରି ଭାବରେ ଆଜି ସ୍ଥିତି ସମୀକ୍ଷା କରିବାକୁ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ ଯାଇଥିଲେ ଏବଂ କିପରି ଭାବରେ ଲୋକମାନଙ୍କ ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇକି ଆପଣଙ୍କୁ ସୂଚନା ଦେଉଥିଲେ। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ାରେ କରୋନା ପଜିଟିଭ୍ ଥିବା ବ୍ୟକ୍ତିଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେହିପରି 3 କିଲୋମିଟର ଅଞ୍ଚଳରେ ଲକ୍ଷଣ ଦେଖାଯାଉଥିବା ପ୍ରତ୍ୟେକ ଲୋକଙ୍କୁ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କ ମାଧ୍ୟମରେ ପରୀକ୍ଷା କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ କାହାରି ଲକ୍ଷଣ ଦେଖାଯାଇ ନାହିଁ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ତାଙ୍କର ପରିବାରର 3 ଜଣ ଥିଲେ, ମଦର, ଫାଦର और ସିଷ୍ଟର। और ତାଙ୍କର ସ୍ୱାବ୍ କଲେକ୍ସନ ଆମେ ସେଇ ରାତିରେ କରାଇ ଦେଇଥିଲୁ ଯେଉଁ ରାତିରେ ସେ ରିପୋର୍ଟ ଆସିଥିଲା ପଜିଟିଭ କରିକେ, और ସେ ତାଙ୍କର ସ୍ୱାବ୍ର ରିପୋର୍ଟ ବର୍ତ୍ତମାନ ନେଗେଟିଭ ଆସିଛି। ତ और जो ତାଙ୍କର ଗାଁର ପେରିଫେରି 3 କିଲୋମିଟର ସିଲ୍ ହେଇକରିକି ହାଉସ୍ ଟୁ ହାଉସ୍ ସ୍କ୍ରିନିଂ ହେଉଥିଲା, କାହାର ବି ସିମ୍ପଟମ୍ ବି ଆସିନାହିଁ। ତ ଆମେ ସେ ଫ୍ୟାମିଲିକୁ ତ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବୁ ଆଉ ତାଙ୍କର ହେଲ୍ଥ କଣ୍ଡିସନକୁ ଷ୍ଟ୍ରିକ୍ଟ ମନିଟରିଂ କରାଯିବ, ଯେହେତୁ ସେକେଣ୍ଡ ଟାଇମ୍ ବି ମାନେ ଆମକୁ ଟେଷ୍ଟ କରିବାର ଅଛି।
ଗାଁଠୁ ସହର ପ୍ରତି ଘରେ ଘରେ ଆରମ୍ଭ ହୋଇଛି ସର୍ଭେ କାର୍ଯ୍ୟ। ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। କରୋନା ସଂକ୍ରମଣ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ଥାନୀୟ ଶିକ୍ଷକଙ୍କ ଜରିଆରେ ପ୍ରତି ଘରର ସଦସ୍ୟଙ୍କ ସମ୍ପର୍କରେ ସବିଶେଷ ତଥ୍ୟ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଲିଖିତ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କିଭଳି ଚାଲିଛି ଏହି ସର୍ଭେ କାର୍ଯ୍ୟ ସେ ସମ୍ପର୍କରେ ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ଗାଁକୁ ଯାଇ ପ୍ରତିକ୍ରିୟା ନେଇଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
କରୋନା ସଂକ୍ରମଣ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ପ୍ରତି ଘରେ ସର୍ଭେ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ପଚାରି ବୁଝିବା କିଭଳି ଚାଲିଛି ଏହି ସର୍ଭେ କାର୍ଯ୍ୟକ୍ରମ।
ସର୍ଭେ କରୁଛୁ, ତାଙ୍କର ମୁଖ୍ୟଙ୍କ ନାମ ଲେଖୁଛୁ, ବାସ୍ ତାଙ୍କ ଘରେ ପୁରୁଷ କେତେ ଜଣ ରହୁଛନ୍ତି, ମହିଳା କେତେ ଜଣ ରହୁଛନ୍ତି, ଶିଶୁ କେତେ ଜଣ ରହୁଛନ୍ତି, ମେଲ୍ ଫିମେଲ୍, ଆଉ ବାକି ଫୋନ୍ ନମ୍ବର।
କାହାର ଯଦି କାଶ, ଥଣ୍ଡା, ଜ୍ୱର ଏସବୁ ସିମ୍ପଟମ୍ ଜଣା ପଡ଼ିଲା, ତାହେଲେ ତୁରନ୍ତ ଆମକୁ ଜଣାଇବା ପାଇଁ ଆମେ ଘର ପ୍ରତି ଘରକୁ ଯାଇକି ଆମେ କହିଛୁ ଏଇଟା।
ଆମ ସହିତ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେ ତ ବୁଝାଇକିରି କହୁଛନ୍ତି, ଆମେ ବି ତା ସହିତ କହୁଛୁ ହାତ କେମିତି ସଫା ରଖିବେ, ତାପରେ କେତିକି ମିଟର ଦୂରରେ ରହିବେ, ମାସ୍କ ବ୍ୟବହାର କରିବେ।
ଯଦି କୌଣସି ଲୋକ ବାହାରୁ ଆସିଛି, ତାହେଲେ ତାର କିଛି ଡାଟା ନିଆଯାଉଛି ଏବଂ ଯଦି ବର୍ତ୍ତମାନ ଏଇଠି ଥାଇ ମଧ୍ୟ ଯେଉଁମାନେ କିଛି ପୀଡ଼ିତ ଅଛନ୍ତି ଥଣ୍ଡା, ସର୍ଦ୍ଦି, କାଶ କି ଜ୍ୱରରେ, ସେମାନଙ୍କ ଡାଟା ନିଆଯାଉଛି ଏବଂ ଏଇ ଡାଟା ଆମେ କଲା ପରେ ସରକାର ପାଖକୁ ଯିବୁ, ସରକାର ତା ଉପରେ ଉପଯୁକ୍ତ ପଦକ୍ଷେପ ନେବେ ଯାହା ଚିନ୍ତା କରିବେ।
କେମିତି ସଚେତନ ହେବା ପାଇଁ ସେମାନେ ସବୁ କହୁଛନ୍ତି?
ହାତ ଧୋଇବ, ଏ ସବୁ 10 ଫୁଟ ଦୂରରେ ରହିକି କାତିରେ କଥା ହେଲେ ହବ, ଆଉ ଘରୁ ବାହାରିବନି, ଏମିତି ସଚେତନ କରୁଛନ୍ତି। ଆଉ
ଯୁଦ୍ଧ ତ କରିବା, ଯୁଦ୍ଧରେ ଜିତିବା, କିନ୍ତୁ କୌଣସି କାତି, କୁରାଡ଼ି, ଗନ୍ କିଛି ଦରକାର ନାହିଁ। କେବଳ ଗୋଟେ ଜିନିଷ ଦରକାର, ସୋସିଆଲ ଡିଷ୍ଟାନ୍ସ।
ଏହା ଥିଲା ଘର ଘର ବୋଲି ସର୍ଭେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ସହକର୍ମୀ ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।